ଧୋନିଙ୍କ ଅବସର ପରେ ଟ୍ୱିଟ୍ କରି ଅତୀତ ଦିନର ସ୍ମୃତିକୁ ମନେ ପକାଇଛନ୍ତି ସାଥୀ ଖେଳାଳି ଏବଂ ବରିଷ୍ଠ କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲି, ବୀରେନ୍ଦ୍ର ସେହୱାଗ, ସୌରଭ ଗାଙ୍ଗୁଲି ଟ୍ୱିଟ୍ କରିଛନ୍ତି ଏବଂ ଧୋନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ବିଶ୍ୱକପ୍ ବିଜୟୀ ଟିମ୍ର ମ୍ୟାନେଜର ଥିବା ରଞ୍ଜୀବ ବିଶ୍ୱାଳ ମଧ୍ୟ ଧୋନିଙ୍କ ଅବସର ପରେ ଟ୍ୱିଟ୍ କରିଛନ୍ତି। ପୁରୁଣା ଦିନର କଥାକୁ ମନେ ପକାଇଛନ୍ତି। ପଡ଼ିଆରେ ଧୋନିଙ୍କୁ ମିସ୍ କରିବେ ବୋଲି ଲେଖିଛନ୍ତି ରଞ୍ଜୀବ ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ରଞ୍ଜୀବ ବିଶ୍ୱାଳ, ପୂର୍ବତନ ମ୍ୟାନେଜର, ଭାରତୀୟ କ୍ରିକେଟ ଟିମ୍। ଆଉ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ଏକ ଯୁଗର ଅବସାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ନିଷ୍ପତ୍ତିକୁ ତ ଆମେ ସମସ୍ତେ ସମ୍ମାନ ଦେଉଛେ। ଏହି ସମୟକୁ କିଭଳି ଦେଖୁଛନ୍ତି, ଧୋନିଙ୍କର ଅବସର ସମୟ ଘୋଷଣାକୁ?
ଦେଖନ୍ତୁ, ଧୋନିଙ୍କ ଭଳିଆ କ୍ରିକେଟର ଭାରତ ବର୍ଷରେ ବିରଳ ଏବଂ ଧୋନିଙ୍କର ଯାହା କ୍ୟାରେକ୍ଟରିଷ୍ଟିକ ଆପଣ ଦେଖିଥିବେ, ସେ ଗୋଟେ ସରପ୍ରାଇଜ ଏଲିମେଣ୍ଟ ସଦାବେଳେ ରଖିଥାନ୍ତି, ତାଙ୍କ କ୍ୟାପ୍ଟେନସିପ ହଉ, ତାଙ୍କ କ୍ୟାରେକ୍ଟର ହଉ। ଏବଂ ସେ ଯୋଉ ଅବସର ନେଇଛନ୍ତି, ନିଶ୍ଚିତ ଭାବେ ଯୋଉ କୋଟି କୋଟି କ୍ରିକେଟ ପ୍ରେମୀ ହଠାତ୍ ଏ ନ୍ୟୁଜ ପାଇକି ନିଶ୍ଚିତ ଭାବେ ସ୍ତବ୍ଧ ହେଇଥିବେ ଏବଂ ଧୋନି ନିଶ୍ଚିତ ଭାବେ ଅନେକ ଦିନ ଆଗରୁ ଭାବୁଥିଲେ ଯେ ସେ ରିଟାୟାର୍ଡ କରିଯିବେ ବୋଲି। ତ ଏ ରିଟାୟାରମେଣ୍ଟ ପଛରେ ମୁଁ ଭାବୁଛି ଯେ ତାଙ୍କର ଯୋଉ ବିଗତ ଦେଢ ବର୍ଷରେ ଯେପରି ଭାବରେ ସିଲେକ୍ଟର ମାନେ ତାଙ୍କ ସହିତ ଓଡିଆଇ ରୁ ତାଙ୍କୁ ଡ୍ରପ୍ କଲେ, ଟି20 ରୁ ଡ୍ରପ୍ କଲେ, ପୁଣି ଖେଳେଇଲେ, ନିଶ୍ଚିତ ଭାବେ ସେ କୋଉଠି ନା କୋଉଠି ଆଘାତ ପାଇଛନ୍ତି ଏବଂ ସେଇ ଆଉ ବେଶୀ ଦିନ ଖେଳିବା ପାଇଁ ସେ ଇଚ୍ଛା ବି କରିନଥିଲେ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ମନେ କରୁଛନ୍ତି କି ଧୋନିଙ୍କୁ ଅତି ନିକଟରୁ ଆପଣ ମଧ୍ୟ ଜାଣିଛନ୍ତି, ତାଙ୍କର ଫିଟନେସ୍, ତାଙ୍କର ଅଭ୍ୟାସ ସବୁକିଛି ଅତି ନିକଟରୁ ଆପଣ ଦେଖିଛନ୍ତି, ଆଉ କିଛି କ୍ରିକେଟ ବାକି ରହିଗଲା କି?
ମୁଁ ଭାବୁଛି ସିଏ 2021 ୱାର୍ଲଡ କପ୍ ପାଇଁ ମନସ୍ଥ କରିଥିଲେ, କିନ୍ତୁ ଏ ଯୋଉ ଘଟଣାବଳୀ ଘଟିଲା ଏବଂ ଯେପରି ଭାବରେ ସିଲେକ୍ଟର ତାଙ୍କୁ ଟ୍ରିଟ୍ କଲେ, ମୁଁ ଭାବୁଛି ସେଇଠାରୁ ସିଏ ନିଶ୍ଚିତ ଭାବେ ଭାବିଲେ ଯେ ଧୋନି ସଦାବେଳେ ମୁଣ୍ଡ ଟେକି କ୍ରିକେଟ ଖେଳିଛନ୍ତି, ନିଜ ବଳରେ କ୍ରିକେଟ ଖେଳିଛନ୍ତି, ସେ କାହା ଦୟାରେ କ୍ରିକେଟ ଖେଳିବେ ବୋଲି ଭାବିକି ସିଏ ରିଟାୟାରମେଣ୍ଟ ନେଇଛନ୍ତି।
ଆଜ୍ଞା ସାର୍, ଆପଣ ମଧ୍ୟ ଜଣେ ସଫଳ କ୍ରିକେଟର ଏବଂ କ୍ରିକେଟ ପ୍ରଶାସକ ମଧ୍ୟ ଏବଂ ଧୋନିଙ୍କୁ ଅତି ଭଲ ଭାବରେ ଆପଣ ଜାଣିଛନ୍ତି। 2011 ୱାର୍ଲଡ କପ୍ କଥା କୁହନ୍ତୁ, ଆପଣଙ୍କୁ ମଧ୍ୟ ଆମେ ସେ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଯଥେଷ୍ଟ ଉତ୍ସାହିତ ଥିଲେ। ଆପଣଙ୍କର ଅନେକ ସ୍ମୃତି ଅଛି ଧୋନିଙ୍କ ସହିତ। ଯଦି ଧୋନିଙ୍କ କଥା ଆସେ, ଆପଣଙ୍କ ସ୍ମୃତିରେ କ'ଣ ସବୁବେଳେ କେଉଁ ଚିତ୍ର ଆସିବ ତାଙ୍କର ପ୍ରଥମ?
ଦେଖନ୍ତୁ, ଗୋଟିଏ ଚିତ୍ର ମୋର ତାଙ୍କର ଆସିବ ଯେ ସିଏ ହଉଛନ୍ତି ଗୋଟେ ଅନେଷ୍ଟ ଏବଂ ଗୋଟେ ଜେଣ୍ଟଲମ୍ୟାନ କ୍ରିକେଟର ଏବଂ ସେ ତାଙ୍କର କମିଟମେଣ୍ଟ ରଖନ୍ତି। କାହିଁକିନା ଯେତେବେଳେ ୱାର୍ଲଡ କପ୍ 2011 ଆରମ୍ଭ ହେଇଥିଲା, ସିଏ ଆଉ ମୁଁ ଆମ ହୋଟେଲ ରୁମରେ ବସିଥିଲୁ ଏବଂ ଭାରତରେ ହଉଥିଲା। ମୁଁ କହିଲି, ଧୋନି ଦେଖନ୍ତୁ, ଇଏ ୱାର୍ଲଡ କପ୍ ଭାରତରେ ହଉଛି, ଆମକୁ ଜିତିବାକୁ ହବ, ଆଉ ଯଦି ଆମେ ଜିତିବା ତୁ କଣ କରିବୁ? ସେ କହିଲେ, ଆମେ ଯଦି ୱାର୍ଲଡ କପ୍ ଜିତିବା ମୁଁ ନଣ୍ଡା ହେବି। ଆପଣ ଦେଖିଥିବେ ଯେ ୱାର୍ଲଡ କପ୍ ଆମେ ଜିତିଲୁ, କପ୍ ଧରିକି ସେଦିନ ରାତିରେ ସେଲିବ୍ରେସନ ହେଲା, ତା ନେକ୍ସଟ ଡେ ସେ ନଣ୍ଡା ହେଇକି ସେ କପ୍ ଧରିକି ଫଟୋ ଉଠେଇଛନ୍ତି।
ସାର୍, ଆପଣ ଟ୍ୱିଟରରେ ଗୋଟେ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଟା ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଚଲେଇଛେ ଏବଂ ମୁଁ ମଧ୍ୟ ଦେଖୁଥିଲି। ଆପଣ ତିନି ଜଣ ବସିଛନ୍ତି। ପ୍ରକୃତରେ ସେଟା କେଉଁ ସମୟର, କ'ଣ ଆଲୋଚନା ହେଉଥିଲା ଆପଣଙ୍କ ମଧ୍ୟରେ, କିଛି ମନେ ଅଛି କି ସେଇ ସ୍ମୃତି?
ଦେଖନ୍ତୁ, ଆମେ ଏଇ ଫଟୋଟି ହଉଛି ହାୟତ ହୋଟେଲର, ଆମର କୋଚ ଗ୍ୟାରି କର୍ଷ୍ଟନ, ମୁଁ ଏବଂ ଧୋନି ବସିଛୁ ଏବଂ ୱାର୍ଲଡ କପ୍ ବିଷୟରେ ହିଁ ଚର୍ଚ୍ଚା ହଉଥିଲା। କାହିଁକିନା ୱାର୍ଲଡ କପ୍ ଯେତେବେଳେ ୱାର୍ଲଡ କପ୍ ପାଇଁ ପ୍ରିପାରେସନ 3 ବର୍ଷ ଆଗରୁ ଆରମ୍ଭ ହେଇଥିଲା। ମତେ ମ୍ୟାନେଜରସିପ ଦାୟିତ୍ୱ ଦିଆଯାଇଥିଲା, ଗ୍ୟାରି କର୍ଷ୍ଟନକୁ ସେ 3 ବର୍ଷର ଟର୍ମ କୋଚ ହିସାବରେ ଦିଆଯାଇଥିଲା ଏବଂ ଧୋନିକୁ କ୍ୟାପ୍ଟେନସିପ ଦିଆଯାଇଥିଲା। ଗୋଟେ long process of thinking, thoughts ଆଉ ଷ୍ଟ୍ରାଟେଜି କରାହେଇକି ୱାର୍ଲଡ କପ୍ ଆମେ ପହଞ୍ଚିଥିଲୁ। ଏବଂ ତା ମଧ୍ୟରେ ଦେଖିବେ ଯେ ଆମେ ଟେଷ୍ଟ ସିରିଜରେ ଆମେ ନମ୍ବର 1 ହେଲୁ, ଟି20ରେ ଆମେ ନମ୍ବର 1 ହେଲୁ, ଓଡିଆରେ ଆମେ ନମ୍ବର 1 ଟିମ୍ ହେଲୁ, ଏସିଆ କପ୍ ଜିତିଲୁ, ଚାମ୍ପିୟନ୍ସ ଟ୍ରଫି ଜିତିଲୁ ଏବଂ ତାପରେ ୱାର୍ଲଡ କପ୍ ବି ଜିତା ହେଇଥିଲା।
ଆଜ୍ଞା, ଏବଂ ଧୋନିଙ୍କ ରିଟାୟାରମେଣ୍ଟ ସହିତ ବୋଧେ ମନେ ହେଉଛି କି ଗୋଟେ ଯୁଗର ମଧ୍ୟ ଅବସାନ ହୋଇଗଲା ଏବଂ ପ୍ରଥମ ଇନିଂସ ଯେମିତି ଧୋନିଙ୍କର ସଫଳ ରହିଲା, ଆମେ ଆଶା କରିବା ଦ୍ୱିତୀୟ ଇନିଂସରେ ମଧ୍ୟ ସେ ସେମିତି କମାଲ କରନ୍ତୁ, ନିଜର ଜୀବନ ଏବଂ ସବୁକିଛିକୁ ଆହୁରି ଉପଭୋଗ କରନ୍ତୁ, ଏଇ ଆଶା ଏବଂ ଆମେ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆପଣଙ୍କ ପ୍ରତିକ୍ରିୟା ପାଇଁ।